ସମ୍ବଲପୁର ସହରରେ କର୍ଫ୍ୟୁ କୋହଳ ହୋଇଛି। ସ୍ଥିତିରେ ସୁଧାର ଆସୁଥିବା ଦର୍ଶାଇ କର୍ଫ୍ୟୁକୁ ପୁଣି କୋହଳ କରିଛି ଜିଲ୍ଲା ପ୍ରଶାସନ। କର୍ଫ୍ୟୁ କୋହଳ ଅବଧିକୁ ବୃଦ୍ଧି କରାଯାଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଆଜି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କୋହଳ ହେବ କର୍ଫ୍ୟୁ। ସେହିପରି ଅପରାହ୍ନରେ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ସେପଟେ ହିଂସାକାଣ୍ଡ ଘଟଣାରେ ଆଉ 6 ଜଣ ଗିରଫ ହୋଇଛନ୍ତି। 12 ତାରିଖ ପଥର ମାଡ଼ ପାଇଁ 3 ଜଣ ଗିରଫ ହୋଇଥିବା ବେଳେ 14 ତାରିଖରେ ଦୋକାନ ଭଙ୍ଗାରୁଜା ପାଇଁ ଆଉ 3 ଜଣ ଗିରଫ ହୋଇଛନ୍ତି। ଏହି 6 ଜଣ ଗିରଫକୁ ମିଶାଇ ମୋଟ ଗିରଫଦାରୀ ସଂଖ୍ୟା 85ରେ ପହଞ୍ଚିଛି। ସେପଟେ ସମ୍ବଲପୁରରେ ଗତକାଲି ବି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସମ୍ବଲପୁର ହିଂସାର ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ ଏବଂ ଯେତେ ଶୀଘ୍ର ସମ୍ଭବ ପ୍ରମାଣ ସଂଗ୍ରହ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜିପି। ସମ୍ବଲପୁର ହିଂସାକାଣ୍ଡକୁ 6 ଦିନ ହୋଇଥିବା ବେଳେ ଆଜିକୁ 4 ଦିନ ଧରି ସହରରେ କର୍ଫ୍ୟୁ ଲଗାଯାଇଥିବାରୁ ଗୃହବନ୍ଦୀ ଅବସ୍ଥାରେ ପଡ଼ି ରହିଛନ୍ତି ଲୋକେ।